ଯେତେ ମଦ ପିଇଲେ ବି ଆଜିକାଲି ନିଶା ହଉନି। ମତେ ଆଜିକାଲି ମୋ ମା କଥା ବହୁତ ମନେ ପଡୁଛି। ଏ କୁନ୍ତି, ଆରେ କୋଉଠି ଅଛୁ ତୁ? ଚାରସ କର୍ଣ୍ଣକୁ ଟିକେ ଖୋଲେଇଲେ କୁନ୍ତି, ମତେ ଟିକେ ଦେଖା ଦେ। ତତେ ହରେଇବା କଷ୍ଟ ମୁଁ ଆଉ ସହିପାରୁନି କୁନ୍ତି। ତତେ ପାଇବା ପାଇଁ ମୁଁ କେବଳ ପାପ କରୁଛି, ପାପ।
ବଣ୍ଟି, ମଦ ପିଇବାଟା ଭଲ ନୁହଁ।
ମୋତି, ତମେ ଏଠି ତମ ପାଖକୁ ଆସିଛ?
ଭାବୁଥିଲି ଆସିନଥାନ୍ତି, ହେଲେ ମୋ ମନ ବୁଝିଲାନି। ତମକୁ ଟିକେ ଦେଖା ନ କରି ମୁଁ ମୋ ମନଟାକୁ ବୁଝେଇ ପାରିଲିନି।
କଣ କହିବାକୁ ଚାହୁଁଛ ତମେ?
କିଛି ନାହିଁ। ଏଇ ବଣ୍ଟି, ମତେ ଟିକେ ଭଲ କରି ଦେଖିଲ। ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ବି ନାହିଁ, କି ଦେହରେ ନାଲି ପାଟ ଶାଢ଼ୀ ବି ନାହିଁ। ଏଇ ବେଶରେ ମୁଁ ତମକୁ କେମିତି ଦେଖାଯାଉଛି ବଣ୍ଟି? କୁହ ନା, ମୁଁ ତମକୁ କେମିତି ଦେଖାଯାଉଛି?
ଏ ମୋତି, ମୋ ମାଇଣ୍ଡଟାକୁ ଡାଇଭର୍ଟ କରନି। ଚାଲ ଚାଲ।
ଏଇ ବଣ୍ଟି, ମୁଁ ତମକୁ ବହୁତ ଭଲ ପାଉଥିଲି। ଗୋଟେ ମୁହୂର୍ତ୍ତ ବି ତମ ପାଖରୁ ଦୂରେଇ ରହିବାକୁ ଚାହୁଁନଥିଲି। ମୋର ଦେହର ପ୍ରତିଟି ସ୍ପନ୍ଦନରେ କେବଳ ତମେ ଥିଲ, କେବଳ ତମେ।
ତମ ପ୍ରେମକୁ ଧୋକା ଦେଲା ପରେ ପୁଣି କଣ ପାଇଁ ମୋ ପାଖକୁ ଆସିଛ? କଣ ସ୍ୱାମୀର ଅଧିକାର ପାଇବାକୁ?
ନା।
ତାହେଲେ କଣ ପାଇଁ ଆସିଛ?
ଅପାର ହୁକୁମ, ଆଜି ମୋର ପ୍ରଥମ ରାତିରେ ମୋର ପ୍ରଥମ ପୁରୁଷ ସହିତ ଭେଟ ହବ। ଜାଣିନି ସେ ପୁରୁଷ ଚରିତ୍ରହୀନ କି ଲମ୍ପଟ, କିନ୍ତୁ ସେ ହବ ମୋ ଜୀବନରେ ମୋ ପାଇଁ ପ୍ରଥମ ପୁରୁଷ। ଇଚ୍ଛା ନଥାଇ ବି କେଇ ଘଣ୍ଟା ପାଇଁ ତାକୁ ହୃଦୟ ଦେଇ ନିଜର କରିବାକୁ ହବ, ଠିକ୍ ଯେମିତି ତମକୁ ନିଜର କରିଥିଲି। ତମେ ମୋର ବହୁତ ମନେ ପଡୁଛ ବଣ୍ଟି, ତମେ ମୋର ବହୁତ ମନେ ପଡୁଛ।
ଆଉ ତମେ କଣ କହିବାକୁ ଚାହୁଁଛ?
କିଛି ନାହିଁ, ତମକୁ ନେଇ ସଂସାର କରିବାର ସ୍ୱପ୍ନଟା ମୁଁ ଭୁଲି ଯାଇଛି। କିଛି କଥା କହିବାକୁ ଆସିଛି, ଆଉ ଆଶା କରୁଛି ତମେ ମୋର ସେ କଥାଟା ନିଶ୍ଚୟ ରଖିବ।
କଣ କୁହ, କୁହ।
କେତେ ରାତି କେତେ ପୁରୁଷଙ୍କ ସହିତ ରାତି ବିତେଇବି ତାର କିଛି ବି ହିସାବ ରହିବନି। ମୋ ପାଖରେ ହିସାବ କହିଲେ କେବଳ ତମେ। ମୁଁ ମରିଗଲା ପରେ ମୋ ଶବକୁ ନେଇ ସ୍ୱର୍ଗଦ୍ୱାରରେ ଦାହ କରିଦବ। ଧୋକା ଦବନି ବଣ୍ଟି, ଧୋକା ଦବନି।
ମୋ କଥା ମୋ କଥା।
ଟିକେ ପ୍ରେମ, ଟିକେ ଧୋକା,
ଟିକେ ପ୍ରେମ, ଟିକେ ଧୋକା।
ଅନେକ ସମୟ ମୁଁ ଏ ନାରୀ ନିକେତନରେ ଛାଡ଼ି ଦେଇଛି, ହେଲେ କାହା ପ୍ରତି ମୋ ମନରେ ଦୁର୍ବଳତା ନଥିଲା କି କାହାର ଅଭିଶାପକୁ ବି ମୋର ଭୟ ନଥିଲା। ହେଲେ ମୋତିକୁ ଦେଖିଲା ପରେ ଏମିତି ଲାଗୁଛି ମୁଁ ସେମିତି ମହା ଭୁଲ କରିଛି। କଣ କରିବି, କଣ କରିବି ମୁଁ? ହଁ, ମୋ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ମୋତିକି ନେଇ ଏଠୁ ଚାଲିଯିବି ଆଉ ଡାଡିଙ୍କୁ ସବୁ ସତ କଥା କହିବି। ମୋତି!
କାହିଁ ଗୋଟେ ଚିତ୍କାର ଛାଡୁଛୁ ବେ? ରାତି ହେଲେ ନାରୀ ନିକେତନ ସୁନସାନ ହେଇଯାଏ, ଏ କଥା କଣ ତତେ ବୁଝେଇବାକୁ ପଡିବ?
ମୁଁ ମୋତିକି ନେଇ ଏଠୁ ଚାଲିଯିବି।
ସେ ସଉଦା ସରିଛି, ଏଠିକାର ଏମଏଲଏ ତାକୁ ସଉଦା କରି ସାରିଛନ୍ତି। ରାତିକେ 50,000 ଦେବେ।
ନାଇଁ!
ମୋ ମୋତିର ଦେହକୁ କେହି ବି ଛୁଇଁ ପାରିବେନି। ମୁଁ ତାକୁ ନେଇ ଏଠୁ ଚାଲିଯିବି।
ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ମୋତିର ରୂପ ମତେ ପାଗଳ କରିଦେଇଛି।
ବଣ୍ଟି, ଏଇଟା ରିସେପସନ, ଏଠି ପାର୍ଟି କରିବାଟା ଆଦୌ ଠିକ ହଉନି।
ମୁଁ ମୋତିକି ନେଇ ଏଠୁ ଚାଲିଯିବି।
ଚୁପ୍ କର ତ, ଚୁପ୍ କର। ଜୀବନରେ କେତେ ଝିଅଙ୍କୁ ଏମିତି ପ୍ରେମ କରି ସେମାନଙ୍କୁ ଧୋକା ଦେଇଛୁ, ତାର ହିସାବ ରଖିଛ? କେତେ ଝିଅଙ୍କୁ ବାହା ହବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଆଣି ନାରୀ ନିକେତନରେ ଛାଡ଼ି ଦେଇ ଚାଲି ଯାଇଛୁ, ତାର ହିସାବ ରଖିଛ? ଆଜି ମୋତି ପାଇଁ ଖାଲି ପ୍ରେମ ଉଛଳି ପଡୁଛୁ ନାଇଁ? ପ୍ରେମ ଉଛଳି ପଡୁଛି ତ, ପ୍ରେମିକ ପ୍ରବରଟା ତ। ମୋତି ତତେ କେବେ ବି ମିଳିବନି, କେବେ ମିଳିବନି ତତେ।
ମୋର କେବଳ ମୋତି ଦରକାର। ମୋତିକୁ ନ ପାଇଲେ ମୁଁ ଏ ନାରୀ ନିକେତନକୁ ବ୍ଲାଷ୍ଟ କରିଦେବେ, ବ୍ଲାଷ୍ଟ କରିଦେବେ, ବ୍ଲାଷ୍ଟ କରିଦେବେ।
ତୋ ମାର ଠିକଣା ଜାଣିଛ? କହ, ତୋର ମା ଦରକାର ନା ମୋତି ଦରକାର? କହ।
ମତେ ମୋ ମା ଠିକଣା ଦରକାର, ମୋ ମା ଠିକଣା ମୋ ଦରକାର, ମତେ ମୋ ମା ଠିକଣା ଦରକାର। ଶୁଣ, 4 ଦିନ ସମୟ ଦେଲି। 4 ଦିନ ଭିତରେ ମତେ ମୋ ମାର ଠିକଣା ଦରକାର। 4 ଦିନ ଭିତରେ ମତେ ମୋ ମାର ଠିକଣା ଦରକାର। 4 ଦିନ ଭିତରେ ମତେ ମୋ ମାର ଠିକଣା ଦରକାର।
କିଏ କିଏ ବଣ୍ଟିର ମା କିଏ? ଓ ଗଡ୍, ବାଙ୍କ, ବାଙ୍କ, ଜଲ୍ଦି ଆ।
କଣ ହେଲା ଅପା?
ସେ ବଣ୍ଟି ମାର ଠିକଣା ପାଇଲୁ?
ତା ମା ଠିକଣା ମିଳିଲେ ସିନା ତାକୁ ପାଇବି। 28 ବର୍ଷ ତଳର ଘଟଣା, ତା ମା କୁଆଡ଼େ ଗଲା, କଣ କଲା, କୋଉଠି ରହିଲା, ସେ କଥା କିଏ କହିବ? ଏ ଅପା, ବଣ୍ଟିର ବାପା କିଏ?
କଣ? ବଣ୍ଟିର ବାପା କିଏ? ତା ବାପା କିଏ ଜାଣିଥିଲେ ତା ବାପାକୁ ତ ମାର ଠିକଣା ପଚାରିଥାନ୍ତେ। ତତେ କାହିଁକି ଖୋଜିବାକୁ ପଠାଇଥିଲି?
ତା ବାପା ଠିକଣା ମିଳିଗଲେ ତା ମା ଠିକଣାଟା ଫଟାଫଟ ମିଳିଯିବ।
ଅପେକ୍ଷା କରିବାର ଧୈର୍ଯ୍ୟ ଆଉ ବଣ୍ଟିର ନାହିଁ ବାଙ୍କ।
ଅପା,
ସେ ଯଦି ତା ମାର ଠିକଣା ନ ପାଇନା, ତାହେଲେ କିଛି ଗୋଟେ ଇନସିଡେଣ୍ଟ ଘଟେଇ ଦେଇପାରେ।
ଏ ଅପା, ବାଙ୍କ ବରାଳର ସିଧା କଥା, ବଣ୍ଟିକି ମାରିଦବା, କାମ ଖତମ।